ପୁଅ ମା
ପୁଅଙ୍କ ନାଁ କ'ଣ?
ପ୍ରଜ୍ଞାପତି ଇଏ ମୁନା ସ୍ୱାଇଁ।
ହାଣିଛି ମାନେ ମାରିଦେଇଛି?
ଜୀବନ ମାରି।
ଏବେ କ'ଣ ପାଇଁ ଏମିତି ଘଟଣା ଘଟିଲା?
ଘଟଣା କିଛି ନାହିଁ, ସେ ବସିକି ଖାଏ, କାମ ଫାମ କରେନା। ଆଚ୍ଛା, ମୁଁ ପଢ଼ା ଛାଡ଼ି ଦେଇକି ମୁଁ ଗଲି ତାକୁ କହିଲି, ମୁଁ ଦୋକାନ ବଜାର କୋଉ ରୋଜଗାର କରି ଖା। ମୁଁ ବସି ଖାଇବା ଭିତରେ ଏତେ ବର୍ଷ ମୁଁ ତାକୁ କି ବୋଲି କ'ଣ କହିବି? ସେ କହିଲା ଖାଲି ମୋର ମାନସିକ ଦୋଷ ମୁଣ୍ଡର। ଥରେ ମେଡ଼ିକାଲ ନେଇଗଲି ବ୍ଲକ, ଏ ଯେଉଁ କଟକ, ମୁଁ ଔଷଧ ଆଣିଦେଲି, ଔଷଧ ବି ଖାଇଲାନି। ଘରେ ବସିକି କାହା ସାଙ୍ଗେ କଥାବାର୍ତ୍ତା, କାହା ସାଙ୍ଗେ ମିଶିବା କିଛି ନାହିଁ, ରାଗ ରଖୁଛି। ଆମେ କ'ଣ କରିବି? ଏ ପ୍ରକାର କରିବ।
ଗୋଟିଏ ପୁଅ ତୁମର?
ଝିଅ ଗୋଟେ। ଏ ପ୍ରକାର କରିବ ମୁଁ ଜାଣିନଥିଲି।
କୋଉଥିରେ ହାଣିଲା?
ଏ ଶାବଳଟା ରକ୍ତ ହେଇଛି, ତା ଗୋଟା ରକ୍ତ ହେଇଛି।
ପୁଅ ଏବେ କୋଉଠି ଅଛି?
ପୁଅ କୁଆଡ଼େ ଫେରା ସାଇକେଲ ନେଇ ପଳେଇଲା। ମୁଁ ଯାଇଛି ବଜାରକୁ ସଉଦା ପାଇଁ, ଆଇଲା ବେଳକୁ ଧନ୍ଦା ଆଉ ଝିଅ ତାର ବାରିଆଡ଼େ ବାସନ ମାରୁଛି ସିଙ୍ଗଲ ପାଖରେ।
ଥାନାରେ ଏତଲା ଦେଲଣି?
ଯିବେ ଏବେ।
ସକାଳ 8ଟା ଖଣ୍ଡେ ହବ। ସେ ମୁଁ ଗାଧେଇ ଯାଇଥିଲି, ଆଇଲା ବେଳକୁ ସେ ଏମିତି କରିଥିଲି। ଏତେ ଜୋର ଜାଣିନି, କଜିଆ ଫଜିଆ ସବୁବେଳେ ଲଗାନ୍ତି, ତାପରେ ଏମିତି କରିଥିଲେ। ଶାଗ ଥୁଆ ହେଇଛି ସେଇଥିରେ ଯୋଉ ବେକରେ ବୋଧେ ଲଗେଇ ଦେଇଥିଲେ। ତାପରେ ମୁଁ ଦେଖିଲି ଗାଧେଇକି ଆସିଲି, କିଛି ବି ଶୁଭିନି ମତେ। ଯାଇ ଶୁଭିଲା ମାନେ ଘର କଥା ମାନେ ଜଣା ପଡୁନି। ଏବେ ମୋ ମା କଥା ଲୋକ ଚାଲେ କଥା ବି କିଛି ନୁହେଁ, ତାଙ୍କ ମୁଣ୍ଡ ଦୋଷ ଅଛି। ପିଇସା ପିଇସି ଯିଏ ତାଙ୍କ ମୁଣ୍ଡ ମାନେ ଟଙ୍କାଟି ଆମ ନାଁରେ କିଛି ନାହିଁ, ସେଇଟା ବି ନେଇଯାଇଛି। ମୁଁ କହୁଛି ତାକୁ ଯୋଉଠି ହଉ ଫାଶୀ ହେଇଯାଉ, ମୁଁ ତାକୁ ମାରିଦିଅ। ମୋ ମା ମୋ ଭାଇ, ମୁଁ ତାକୁ ମାରିଦେବି, ତାକୁ ଫାଶୀ ହେଇଯାଉ କାଲି, ଯୋଉଠି ବି ଅଛି ତାକୁ ମାରିଦିଅ।
ଡେଡ୍ ବଡି ରୁମ୍ରେ ରହିବ।
ସେଇ ମୋ ମାଆକୁ ବି ମୋ ଘର ସଂସାର ଚଳେ, ବାପ ବି।